ଜୀବନରେ ସମୟ ଆଉ ସୁଯୋଗ ସବୁବେଳେ ଆସେନି ଆଜ୍ଞା। ସମୟ ଆଉ ସୁଯୋଗକୁ ସଦୁପଯୋଗ କରିବା ଶିଖନ୍ତୁ। ଅପରଚ୍ୟୁନିଟି ଲାଇଫ୍ରେ ଯେତେବେଳେ ଆସୁଛି, ତାକୁ ଆପଣ ୟୁଟିଲାଇଜ୍ କରନ୍ତୁ, କାହିଁକି ନା ଅପରଚ୍ୟୁନିଟି ସବୁବେଳେ ଆସିନଥାଏ। ଅପରଚ୍ୟୁନିଟିକୁ ଆପଣ କିଭଳି ୟୁଟିଲାଇଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କାହିଁକି ନା ଥରେ ହାତରୁ ଖସିଗଲେ ଆଉ କେବେ ଯେ ଅପରଚ୍ୟୁନିଟି ଆସିବ, ଆପଣଙ୍କୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। ମୋ ଲାଇଫ୍ରେ ମୁଁ ଏଇଟା ଅଙ୍ଗେ ଲିଭେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। କେତେ ଯେ ଆପଣ ଅନୁଶୋଚନା କରିବେ, ତାହା କଳ୍ପନା କରିପାରିବେନି। ତେଣୁ ଏତିକି କହିବି, ଲକ୍ ନେଭର ଚାନ୍ସ। ଆପଣଙ୍କର ଯେବେ ବି ଅପରଚ୍ୟୁନିଟି ଆସୁଛି, ଟାଇମ୍ ଆସୁଛି, ଭଲ ଟାଇମ୍ ଆସୁଛି, ତ ଆପଣ ତାକୁ ଫୁଲି ୟୁଟିଲାଇଜ୍ କରନ୍ତୁ, ଯେମିତି ଆପଣ ପ୍ରପର୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବେ ଆମ ଇକୋନୋମିକ୍ସ ଲାଙ୍ଗୁଏଜରେ। Thank you, ନମସ୍କାର, ଜୟ ଜଗନ୍ନାଥ।